ଛୋଟରୁ ବଡ଼ ସମସ୍ତଙ୍କର ଭାରି ପ୍ରିୟ ସୋୟାବିନ୍ର ଏଇ ସୁପର ଟେଷ୍ଟି ଚିଲି ସୋୟାବିନ୍। ଉପରୁ କ୍ରିସ୍ପି, ଭିତରେ ଏକଦମ ନରମ, ପାଟିରେ ଦେଲେ ମିଳେଇଯିବ। ଆପଣମାନେ ତ ରେଗୁଲାର ବନାଉଥିବେ, ଥରେ କିନ୍ତୁ ମୋ ଷ୍ଟାଇଲରେ ବନେଇ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଭାବରେ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ଚିଲି ସୋୟାବିନ୍ ବନାଇବା ପାଇଁ ଏଇ ଗିନାରେ ମାପ କରି ମୁଁ 2 ଗିନା ସୋୟାବିନ୍ ବା ସୋୟାବଡ଼ି ନେଇଛି। ଗ୍ରାମ୍ସରେ ଯଦି କହିବି, ପାଖାପାଖି 100 ଗ୍ରାମର ସୋୟାବିନ୍। ପ୍ରଥମେ ଏମିତି ଗୋଟେ ଓସାରିଆ କଢ଼େଇରେ ଆମେ ପାଣି ଗରମ କରିବା। ସୋୟାବିନ୍କୁ ଦେଖି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ପାଣି ଫୁଟିଯିବା ପରେ ଆମେ ସୋୟାବିନ୍କୁ ଦେବା। ସୋୟାବିନ୍ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ସୋୟାବିନ୍କୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ସୋୟାବିନ୍କୁ ବେଶୀ ସମୟ ଫୁଟାଇବେ ନାହିଁ। 1 ମିନିଟ୍ ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ କରିନେବେ। ତାପରେ 4-5 ମିନିଟ୍ ପର୍ଯ୍ୟନ୍ତ ସେମିତି ଗରମ ପାଣିରେ ଛାଡ଼ିଦେବେ। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ସୋୟାବିନ୍ ଆମର ଗରମ ପାଣି ସକ୍ କରିନେଇଛି। ସୋୟାବିନ୍ର ସାଇଜ୍ ଡବଲ୍ ହେଇଯାଇଛି। ଆପଣମାନେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ, ତାପରେ 4-5 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଛାଡ଼ିବେ। ବେଶୀ ସମୟ ଫୁଟେଇବେ ନାହିଁ, ନହେଲେ ସୋୟାବିନ୍ ବେଶୀ ନରମ ହେଇଯିବ, ଚିଲି ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଆମେ ଗରମ ପାଣିରୁ ଛାଣି ଆଣି ବାହାରେ ଥଣ୍ଡା ହେବା ପାଇଁ ଛାଡ଼ିବା। ବାହାରେ ଥଣ୍ଡା ହେଇଯିବା ପରେ ସୋୟାବିନ୍ର ଥିବା ଏକ୍ସଟ୍ରା ପାଣିକୁ ଆମେ ଚିପୁଡ଼ି ନେବା। ପାଣିକୁ ଭଲ ଭାବରେ ଚିପୁଡ଼ି ନେବେ। ପାଣିକୁ ଭଲ ଭାବରେ ଚିପୁଡ଼ି ନେଲେ ସୋୟାବିନ୍କୁ ଛାଣିବା ସମୟରେ ସୋୟାବିନ୍ ଭଲ ଭାବରେ ଛାଣି ହେବ ଏବଂ ଚିଲି ଖାଇବା ପାଇଁ ଭଲ ଲାଗିବ। ସୋୟାବିନ୍ର ପାଣି ସବୁ ମୁଁ ଚିପୁଡ଼ି ନେଲି। ସୋୟାବିନ୍ ଦେଖନ୍ତୁ, ଏମିତି ଦାନାଦାର ରହିବା ଦରକାର। ଯଦି ସୋୟାବିନ୍ ପୁରା ଘାଣ୍ଟିଯିବ, ତାହେଲେ ଚିଲି ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ସୋୟାବିନ୍କୁ ଆମେ ଗୋଟେ ବଡ଼ ପ୍ଲେଟ୍ରେ ରଖିନେବା, ଯାହାଦ୍ୱାରା ମସଲା ଗୋଳାଇବା ପାଇଁ ସୁବିଧା ହେବ। ଆପଣ ଚାହିଁଲେ ତସଲାରେ ବି ଗୋଳାଇ ପାରିବେ। ଏବେ ବଡ଼ ଚାମଚରେ ମାପ କରି 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବଦଳରେ ଆରାରୁଟ୍ ପାଉଡ଼ର ବି ଦେଇପାରିବେ। ଯାହା ଦେବେ, ଏମିତି ଚାରିପଟରେ ସ୍ପ୍ରିଙ୍କିଲ୍ କରିଦେବେ, ଯାହାଦ୍ୱାରା ଗୋଳାଇବା ସମୟରେ ସୁବିଧା ହେବ। 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ସହିତ 1 ବଡ଼ ଚାମଚ ମଇଦା ଦେବା। ମଇଦା ଦେଲେ ଭଲ ଭାବରେ ବାଇଣ୍ଡିଂ ହେଇଯିବ। ତା ସହିତ ଏଇ ଚିଲିକୁ କ୍ରିସ୍ପି କରିବା ପାଇଁ 1 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେବା। ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥିଲେ କେବଳ ମଇଦା ବି ଦେଇପାରିବେ। 2 ଚାମଚ ମଇଦା ଦେବେ, 3 ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ଦେବେ। ଏବେ ସେଥିରେ 2 ଛୋଟ ଚାମଚ ଅଦା ରସୁଣର ଛେଚା ଦେବା। ଅଦା ରସୁଣ ଛେଚିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ପେଷ୍ଟ ଦେଲେ ସେତେ ବାସ୍ନା ଆସେ ନାହିଁ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ସୋୟାବିନ୍ ସିଝେଇବା ସମୟରେ ଆମେ ଅଳ୍ପ ଲୁଣ ଦେଇଥିଲେ। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ରାଗ ପାଇଁ ଏଇଠି ମୁଁ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଗୋଲମରିଚ ଗୁଣ୍ଡ ଦେଲେ ଚିଲିରେ ବହୁତ ବଢ଼ିଆ ଟେଷ୍ଟ ଆସେ, ବହୁତ ବଢ଼ିଆ ବାସ୍ନା ବି ଆସେ। ଆପଣମାନଙ୍କ ପାଖରେ ଯଦି ନଥିବ, ରାଗ ଲଙ୍କା ଗୁଣ୍ଡ ଦେଇପାରିବେ। ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ଯେହେତୁ ଆଜି ଆମେ ଫୁଡ଼୍ କଲର୍ ଦେଉନାହୁଁ। ଗୋଟେ ଛୋଟ ଚାମଚ ଟମାଟୋ କେଚପ୍ ବା ଟମାଟୋ ସସ୍ ଦେବା। ଗୋଟେ ବଡ଼ ଚାମଚ ଆମେ ସୋୟା ସସ୍ ଦେବା। ଏଇସବୁ ସସ୍ ଦେଇ ସୋୟାବିନକୁ ଗୋଳେଇଲେ ସୋୟାବିନ୍ ଚିଲି ଖାଇବା ସମୟରେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ବାସ୍ନା ବି ବହୁତ ବଢ଼ିଆ ଆସେ। ଢାବା ରେଷ୍ଟୁରାଣ୍ଟରେ ଏଇ ଷ୍ଟାଇଲରେ ଚିଲି ବନାନ୍ତି। ଜମା ପାଣି ଦେବେ ନାହିଁ। ଯେତିକି ସସ୍, ଅଦା ରସୁଣ ଛେଚା ଦେଇଛେ, ସେତିକି ମସଲାରେ ଆମ ସୋୟାବିନ୍ ଭଲ ଭାବରେ ଗୋଳେଇଯିବ। ଏମିତି ପୁରା ଝୁରଝୁରା ରହିବ, କିନ୍ତୁ ସୋୟାବିନରେ ମସଲା ଭଲ ଭାବରେ ଗୋଳେଇଯିବ। ଏମିତି ଗୋଳେଇବା ପାଇଁ ଆପଣମାନେ ଚେଷ୍ଟା କରିବେ। ଏବେ ଚାଲନ୍ତୁ ସୋୟାବିନକୁ ଆମେ ଛାଣିବା। ଛାଣିବା ପାଇଁ ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଇଥିବେ। ତେଲ ଭଲ ଭାବରେ ଗରମ ହେଲେ ଆମ ସୋୟାବିନ୍ ଭଲ ଭାବରେ ଛାଣିଯିବ। ଏବେ ଆମେ ସୋୟାବିନକୁ ଏମିତି ଗୋଟେ ଗୋଟେ କରି ଦେବେ, ଏକାଥରେ ଦେବେ ନାହିଁ। ଏକାଥରେ ଯଦି ଆପଣମାନେ ଦେଇଦେବେ, ସୋୟାବିନ୍ ପରସ୍ପର ଲାଗିଯିବ, ଭଲ ଭାବରେ ଛାଣି ହେବ ନାହିଁ। ସୋୟାବିନ୍ ଛାଣିବା ସମୟରେ କ୍ରିସ୍ପି ହେବ ନାହିଁ। ଯେତିକି ଆପଣଙ୍କ କଢ଼େଇରେ ଧରିବ, ସେତିକି ଦେବେ। ସୋୟାବିନ୍ ଦେଇସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ। ହାଇ ଫ୍ଲେମ୍ରେ ସୋୟାବିନ୍କୁ ଛାଣିବେ। ଜମା ଗ୍ୟାସ୍ର ଫ୍ଲେମ୍ ଲୋ କିମ୍ବା ମିଡ଼ିୟମ୍ କରିବେ ନାହିଁ। ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ସୋୟାବିନ୍କୁ ଛାଣିଲେ ସୋୟାବିନ୍ ଜମା ବି କ୍ରିସ୍ପି ହେବ ନାହିଁ। ଏମିତି ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଛାଣି ନେବେ। ଅତି ବେଶୀରେ 3ରୁ 4 ମିନିଟ୍ ଭିତରେ ସୋୟାବିନ୍ ଛାଣିଯିବ। ବେଶୀ ସମୟ ଆପଣମାନେ ହାଇ ଫ୍ଲେମ୍ରେ ଛାଣିବେ ନାହିଁ। ସୋୟାବିନ୍ ଯଦି ବେଶୀ ଲାଲ କଲର୍ ହେଇଯିବ, ତାହେଲେ ସୋୟାବିନ୍ ଟାଣ ହେଇଯିବ। ଏଇସବୁ କଥାକୁ ଆପଣମାନେ ଧ୍ୟାନ ରଖିବେ। ସୋୟାବିନ୍ ଛାଣିନେଲି। ଏବେ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆୱାଜ ଶୁଣି ଆପଣମାନେ ଜାଣିପାରୁଥିବେ। ମସଲା ଦେଖନ୍ତୁ ଭଲ ଭାବରେ କଟ୍ ହେଇଯାଇଛି, କ୍ରିସ୍ପି ହେଇଛି, ଭିତରେ ଦେଖନ୍ତୁ ପୁରା ନରମ ହେଇଛି।
ଏବେ ଚାଲନ୍ତୁ ଚିଲି ବନାଇବା ପାଇଁ ଆମେ ଅନ୍ୟାନ୍ୟ ଜିନିଷ ଯୋଗାଡ଼ କରିବା। ଗୋଟେ ବଡ଼ ସାଇଜ୍ର ପିଆଜ ନେବା। ପିଆଜକୁ ପ୍ରଥମେ ଏମିତି ଚାରି ଭାଗ କରି କାଟି ନେବେ। ପିଆଜର ଉପର ତଳ ପଟରୁ ହାଲକା ଭାବରେ କାଟି ନେବେ। ଏମିତି କାଟି ସାରିବା ପରେ ଆପଣମାନେ ଦେଖନ୍ତୁ, ଯେମିତି ମୁଁ ପିଆଜର ପାଖୁଡ଼ା ବାହାର କରିନେଉଛି, ସେମିତି ଆପଣମାନେ ବାହାର କରିନେବେ। ପିଆଜର ଉପର ତଳପଟ ଯଦି ଆପଣମାନେ କାଟି ନେବେ, ବହୁତ ଇଜିଲି ପିଆଜର ପାଖୁଡ଼ା ବାହାରିଯିବ। ଗୋଟେ ବଡ଼ ପିଆଜକୁ ଆମେ କାଟିନେଲେ। ପିଆଜ ସହିତ ଆମକୁ କ୍ୟାପ୍ସିକମ୍ ଦରକାର। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ନେଇଛି, କିନ୍ତୁ ମୁଁ ପୁରା କ୍ୟାପ୍ସିକମ୍ ଦେବି ନାହିଁ। କ୍ୟାପ୍ସିକମ୍କୁ ଆପଣମାନେ ମୁଁ ଯେମିତି ଉପାୟରେ କାଟି ନେଉଛି, ସେମିତି କାଟି ନେବେ। କ୍ୟାପ୍ସିକମ୍ର ଏଇ ଧାରରେ ଆପଣମାନେ କାଟି ନେବେ। ଏଇ ଧାରରେ କାଟି ସାରିବା ପରେ ଭିତରେ ଥିବା ମଞ୍ଜିକୁ ଆପଣମାନେ ବାଦ କରିନେବେ। ତାପରେ ଦେଖନ୍ତୁ, ଯେମିତି ମୁଁ କ୍ୟୁବ୍ ସେପ୍ରେ କାଟିନେଲି, ଆପଣମାନେ ସେମିତି କାଟି ନେବେ। ପିଆଜ ଯେମିତି କାଟିବେ, କ୍ୟାପ୍ସିକମ୍କୁ ସେମିତି କାଟିଲେ ଚିଲିରେ ଦେଖିବା ପାଇଁ ସୁନ୍ଦର ଲାଗିବ। ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ରୁ ମୁଁ ଅଳ୍ପ ସାଇଡ଼୍ରେ ରଖିନେଲି। ପିଆଜ କ୍ୟାପ୍ସିକମ୍ ରେଡ଼ି ହେଇଗଲା। ଏବେ ଆମକୁ 3 ଛୋଟ ଚାମଚ ରସୁଣ ଦରକାର। ରସୁଣକୁ ଆପଣମାନେ ଏମିତି ଛୋଟ ଛୋଟ କରି କାଟି ନେବେ। ଚାଇନିଜ୍ ଆଇଟମ୍ରେ ରସୁଣକୁ ଏମିତି ଛୋଟ ଛୋଟ କରି କାଟାଯାଇଥାଏ। 1.5 ଛୋଟ ଚାମଚ ଅଦା, ଅଦାକୁ ବି ଛୋଟ ଛୋଟ କରି କାଟି ନେବେ, ତେଲରେ ବହୁତ ବଢ଼ିଆ ବାସ୍ନା ଆସିବ। 4ଟି କଞ୍ଚା ଲଙ୍କା। ଏହା ଛଡ଼ା ଆମକୁ tomato sauce, chilli sauce, soya sauce, ଗୋଲମରିଚ ଗୁଣ୍ଡ, ଭିନେଗାର ବି ଦରକାର। ଏସବୁ ଜିନିଷକୁ ଚିଲି ବନାଇବା ପୂର୍ବରୁ ଆପଣମାନେ ସାଇଡ଼୍ରେ ରେଡ଼ି କରି ରଖିଥିବେ। କଢ଼େଇ ଗରମ ହେଇଯିବା ପରେ 2 ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ପ୍ରଥମେ ଆମେ କାଟି ରଖିଥିବା ରସୁଣ ଦେବା, ଅଦା ଦେବା, ତାପରେ କଞ୍ଚା ଲଙ୍କା ଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ଆପଣମାନେ ହାଇ ରଖିବେ। ଚିଲି ବନାଇବା ସମୟରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଏସବୁ ଜିନିଷକୁ ଦିଆଯାଏ। ଅଦା ରସୁଣକୁ ବେଶୀ ଲାଲ କଲର୍ କରିବେ ନାହିଁ। 10ରୁ 20 ସେକେଣ୍ଡ ଭାଜି ସାରିବା ପରେ କାଟି ରଖିଥିବା କ୍ୟାପ୍ସିକମ୍ ପିଆଜକୁ ଦେବା। ପିଆଜ କ୍ୟାପ୍ସିକମ୍କୁ ବି ସେମିତି ହାଲକା ଭାବରେ ଭାଜିବା, ବେଶୀ ଲାଲ କଲର୍ କରିବେ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେବା। ଆପଣ ଗୋଲମରିଚ ଗୁଣ୍ଡ ନଦେଲେ ଗୋଟେ ଛୋଟ ଚାମଚ ରାଗ ଲଙ୍କାଗୁଣ୍ଡ ଦେଇପାରିବେ। 3 ଛୋଟ ଚାମଚ ଆମେ ଟମାଟୋ ସସ୍ ଦେବା। 2ରୁ 2.5 ଛୋଟ ଚାମଚ ଗ୍ରୀନ୍ ଚିଲି ସସ୍ ଦେବା। 2 ଛୋଟ ଚାମଚ ସୋୟା ସସ୍ ଦେବା ଏବଂ ଗୋଟେ ବଡ଼ ଚାମଚ ଭିନେଗାର ଦେବା। ସସ୍ ଦେଇସାରିବା ପରେ ପୁଣି ଆପଣମାନେ ଗ୍ୟାସ୍ର ଫ୍ଲେମ୍ ହାଇ କରି ସସ୍କୁ ମିଶାଇବେ, ଯାହାଦ୍ୱାରା ସସ୍ର ବାସ୍ନା ଟେଷ୍ଟ ବଢ଼ିଯିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ସୋୟାବିନରେ ଲୁଣ ଦେଇଥିଲେ ସସ୍ରେ ବି ଅଳ୍ପ ଲୁଣ ଥାଏ, ଆପଣମାନେ ଦେଖିକି ଲୁଣ ଦେବେ। ଲୁଣ ଦେଇସାରିବା ପରେ ଗୋଟେ ଗିନାରେ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ନେବା। ସେଥିରେ 4-5 ଚାମଚ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖିବେ ଯେମିତି ବିଣ୍ଡା ନ ରୁହେ। କର୍ଣ୍ଣଫ୍ଲୋରରେ ଏମିତି ପାଣି କରିଦେଲେ ମସଲା ଟିକେ ବହଳିଆ ହୁଏ, ଚିଲି ଖାଇବା ପାଇଁ ଭଲ ଲାଗେ। ମୁଁ ଏଇ ଚିଲିକୁ ଟିକେ ଡ୍ରାଏ କରିବି, ସେଥିପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ଆପଣ ଯଦି ଟିକେ ଝୋଳ କରିବେ, ଅଧିକ କର୍ଣ୍ଣଫ୍ଲୋର୍ ପାଣି କରିଦେବେ। ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ଯେହେତୁ ଆମେ ଏଇ ଚିଲିରେ ଜମା ବି ଫୁଡ଼୍ କଲର୍ ଦେଇନାହୁଁ। ଏବେ ଆମର ମସଲା ପୁରା ରେଡ଼ି ହେଇଗଲା। ମସଲା ଦେଖନ୍ତୁ, ଆପଣମାନେ ଏତିକି ବହଳିଆ ରଖିବେ। ଏବେ ଆମେ ଛାଣି ରଖିଥିବା ସୋୟାବିନକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖି ସୋୟାବିନକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବା। ବେଶୀ ସମୟ ମିଶାଇବେ ନାହିଁ, ନହେଲେ ସୋୟାବିନ୍ ଟାଣ ହେଇଯିବ। ସୋୟାବିନ୍ ଚିଲି ଏମିତି ଟିକେ ଡ୍ରାଏ ରହିଲେ ଖାଇବା ପାଇଁ ଭଲ ଲାଗେ, ଚିକେନ୍ ପରି ଟେଷ୍ଟ ଲାଗିବ। କିନ୍ତୁ ଆପଣଙ୍କୁ ଯଦି ପାଣି ଦରକାର, ଆପଣ 2 ଚାମଚ କର୍ଣ୍ଣଫ୍ଲୋରରେ 5-6 ଚାମଚ ପାଣି ଗୋଳେଇ ମସଲା ସହିତ ଦେଇପାରିବେ। ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଦେଇଥିଲି। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଆପଣମାନଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ୍ ଥିବ, ଅଳ୍ପ କାଟିକି ବି ଦେଇପାରିବେ। ଗୋଟେ ଦୁଇଟି କଞ୍ଚା ଲଙ୍କା ଦେଇଦେବା, ଚିଲି ଦେଖିବା ପାଇଁ ସୁନ୍ଦର ଲାଗିବ। ଏବେ ଆମର ଏଇ ସୁପର ଟେଷ୍ଟି ସୋୟାବିନ୍ ଚିଲି ବା ଚିଲି ସୋୟାବିନ୍ ପୁରା ରେଡ଼ି ହେଇଗଲା। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।